ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ନାଁ ବାବୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ କଢ଼ ଦେଖି ତ ଜାଣିଦେଇଥିବେ, ଏ ବ୍ଲଗ୍ ଭିଡ଼ିଓଟା ହେଉଛି ବ୍ରହ୍ମକମଳ ଗଛ ଉପରେ। ତ ଏ କଢ଼ଟା ହେଉଛି ସେକେଣ୍ଡ କଢ଼। ଫାଷ୍ଟ କଢ଼ ଯେଉଁଟା ହେଇଥିଲା, ମୁଁ ସେଇଟା ଲଙ୍ଗ୍ ଭିଡ଼ିଓ କରିଛି, ଆଉ ଏଇଟା ମୁଁ ସର୍ଟରେ ପକେଇବି। ଏଇଟା ହେଉଛି ସେକେଣ୍ଡ କଢ଼ ଗଛର, ଦେଖନ୍ତୁ। ତ 2 ଦିନ ପରେ ପାଖାପାଖି ରାତି 10ଟା, ଦେଖନ୍ତୁ ବ୍ରହ୍ମକମଳ ଫୁଲଟା ଫୁଟି ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଜୁମ୍ କରିକି ଦେଖେଇବି। ଏବେ ପାଖାପାଖି ରାତି 10ଟା। ଦେଖନ୍ତୁ, ବ୍ରହ୍ମକମଳର ସେକେଣ୍ଡ ଫୁଲଟା ଫୁଟିଛି। ତ ମୋର ଇଚ୍ଛା ଥିଲା କି ଫାଷ୍ଟ କଢ଼ ଆମ ଠାକୁର ବାବା ନୃସିଂହନାଥଙ୍କ ପାଖରେ ପୂଜା ହେବ। ତ ଫାଷ୍ଟ କଢ଼ ଯେତେବେଳେ ହେଇଥିଲା, ସେତେବେଳେ ନୃସିଂହନାଥଙ୍କ ପାଖରେ ପୂଜା ହେଲା। ଆଉ ସେକେଣ୍ଡ କଢ଼ଟା ଯିବ ନୀଳକଣ୍ଠେଶ୍ୱର ବାବା ଭୋଲେନାଥଙ୍କ ପାଖକୁ ଯିବ, କାହିଁକିନା ବ୍ରହ୍ମକମଳ ଫୁଲ ଆପଣମାନେ ଜାଣିଥିବେ, ବ୍ରହ୍ମା, ବିଷ୍ଣୁ, ମହେଶ ତିନି ଜଣଙ୍କୁ ହିଁ ବହୁତ ପସନ୍ଦ। ତ ଏବେ ପାଖାପାଖି ରାତି 3ଟା। ତ ମୁଁ ଆସିଛି ବ୍ରହ୍ମକମଳ ଫୁଲକୁ ଛିଣ୍ଡେଇକି ନୀଳକଣ୍ଠେଶ୍ୱର ମନ୍ଦିରକୁ ନେଇକି ଯିବି। ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ସକାଳୁ ସକାଳୁ ଆସି ପହଞ୍ଚିଗଲି ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ, କିନ୍ତୁ ପହଡ଼ ଫିଟି ନଥିଲା। ସେଥିପାଇଁ ମୁଁ ଭାଇନାଙ୍କ ସହିତ କଥାବାର୍ତ୍ତା ହେଲି। ଭାଇନା କହିଲେ ପହଡ଼ ଫିଟିଲା ବେଳକୁ ପାଖାପାଖି 6ଟା ହେଇଯିବ। ତାପରେ ନୀତି କାର୍ଯ୍ୟ ସରିଲା ପରେ ବାବାଙ୍କ ଦେହରେ ନୂଆ ଫୁଲ ଚଢ଼ିବ ଆଉ ଭୋଗରାଗ ହେବ। ତମେ ଗୋଟେ କାମ କର, ଫୁଲ ଆଉ ଭୋଗକୁ ଦୁଆର ମୁହଁରେ ଥୋଇ ଦେଇକି ଯାଅ। ମୁଁ ନୀତି କାର୍ଯ୍ୟ ସାରିଲା ପରେ ଭୋଗ କରିଦେବି ଆଉ ବାବାଙ୍କ ପାଖରେ ତମର ଫୁଲକୁ ଅର୍ପଣ କରିଦେବି। ତ ମୁଁ ଏବେ ଏଠି ଥୋଇକି ମୁଣ୍ଡିଆଟା ମାରିକି ଯାଉଛି। ଓମ୍ ନମଃ ଶିବାୟ।